ଗ୍ରାମରେ ଗୋଷ୍ଠୀ ସଂଘର୍ଷ ଘଟି ଜଣେ ଗୁରୁତର ହୋଇଥିବା ବେଳେ 3 ଜଣ ଫେରାର ହୋଇଛନ୍ତି।
ଏତିକି ବାପ ପୁଅ ମାଆକୁ ତିନି ଜଣଙ୍କୁ ଆରେଷ୍ଟ ଦରକାର। ଯେଉଁଠି ଲୁଚିଥାନ୍ତେ ଗୋଡ଼େଇକି ଧରନ୍ତୁ, ଆମେ ଏତିକି ଚାହୁଁଛୁ।
କାହିଁକି, ସେ କ'ଣ କରୁଛନ୍ତି?
ଆମର ଅଶୋକ ରାଉତକୁ ମାରି ଦେଇଛନ୍ତି ପୁରା, ଜୀବନରେ ମରିବା ସାଙ୍ଗେ ସଂଘର୍ଷ ଚଲାଉଛି। ବିଲ ବାଡ଼ି ଯେଉଁ ମପା ସକାଶେ ତାକୁ ବାଡ଼େଇକିରି ମାରି ଦେଇଛନ୍ତି।
ଡାକିକି ନେଇ ମାରିଛନ୍ତି।
ବାପ ପୁଅ ତିନି ଜଣ ଡାକି ମାରି ଦେଇଛନ୍ତି ଡାକିକି।
ଆଚ୍ଛା, ତାଙ୍କ ଘରେ ଅଭିଯୁକ୍ତମାନଙ୍କ ଘର ଦ୍ୱାରା କିଏ ଭଙ୍ଗାରୁଜା ଗାଁ ଲୋକମାନେ କରିଛନ୍ତି କି?
ତାଙ୍କର କିଏ ଭାଙ୍ଗି ସାର୍ ଆମେ ଜାଣିନୁ। ସାର୍ ଗାଁ ଲୋକ ଭାଙ୍ଗି ସାର୍ କହୁଛନ୍ତି, ଥାନାବାଲା କହୁଛନ୍ତି, କିନ୍ତୁ ଆମେ ଜାଣିନୁ କିଏ ଭାଙ୍ଗୁଛନ୍ତି।
ଆମେ ମେଡ଼ିକାଲ ଯାଇଥିଲୁ।
ଆମେ ସବୁ ମେଡ଼ିକାଲ ଯାଇଛୁ। ଆମକୁ ଏଠି ପଚରା ହେଉଛି, ତୁମେ ସ୍ତ୍ରୀ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଘରେ ରହିବେ ନା ଆସିବେ ଏଠିକି?
ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗରେଇ ପଞ୍ଚାୟତର ଶିରଳ ଗ୍ରାମରେ, ଯାହାକି ଗ୍ରାମର କିଛି ଲୋକ ପୋଖରୀ ଖୋଳି ଗାଁ ଶ୍ମଶାନକୁ ରାସ୍ତା ନିର୍ମାଣ କରିବା ପାଇଁ ସେଠାରେ ମାଟି ବିଛାଉଥିଲେ। କିନ୍ତୁ ଗ୍ରାମର ପ୍ରସନ୍ନ ଲେଙ୍କା ଓ ପୁଅ ଅନିଲ ଲେଙ୍କା କାମ ବୁଝାସୁଝା କରୁଥିବା ଅଶୋକ ରାଉତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଅଶୋକ ଗୁରୁତର ହେବାରୁ ତାଙ୍କ ପରିବାର ଲୋକେ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିଲେ ମଧ୍ୟ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଗାଁର ଲୋକମାନେ ମାଡ଼ ମାରିଥିବା ପ୍ରସନ୍ନ ଲେଙ୍କାଙ୍କ ଘରେ ପଶି ତାଙ୍କ ପରିବାରକୁ ନିସ୍ତୁକ ମାଡ଼ ମାରିବା ସହ ପ୍ରସନ୍ନ ଲେଙ୍କାଙ୍କ ଘର ଭାଙ୍ଗି ତାଙ୍କ ଘର ଭିତରେ ଥିବା ଧାନ, ଚାଉଳ ଓ ସମସ୍ତ ଜିନିଷପତ୍ରକୁ ବାହାରେ ଫିଙ୍ଗି ଦେଇଥିବା ପରିଲକ୍ଷିତ ହୋଇଛି। ତେଣୁ ଏହି ଖବର ପାଇବା ପରେ ସ୍ଥାନୀୟ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଉ ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ଏବଂ ଦୋଷୀକୁ ଗିରଫ କରାଯିବ ବୋଲି ତିର୍ତ୍ତୋଲ ଏସଡିପିଓ ସୂଚନା ଦେଇଛନ୍ତି।
ସବୁ ଲୋକ କଂଗ୍ରିଗେଟ୍ ହେଇକିରି ତାଙ୍କର ଗୋଟେ ଶ୍ମଶାନ ଗୋଟେ ରୋଡ଼ ତିଆରି କରିବା ପାଇଁ ତାଙ୍କୁ ଗୋଟେ ନିଷ୍ପତ୍ତି କଲେ ଏବଂ ଆକର୍ଡ଼ିଂଲି ତାଙ୍କ ଗାଁରେ ଜଣେ ଅଶୋକ ରାଉତ ଲୋକ, ତାକୁ ସେମାନେ ଦାୟିତ୍ୱ ଦେଇଥିଲେ ସେ ରାସ୍ତା ସେ ବନେଇବା ପାଇଁ। ସେ ରାସ୍ତା ଗୋଟେ ଲୋକ ପ୍ରସନ୍ନ ଲେଙ୍କା ବୋଲି ତାର ବ୍ୟକ୍ତିଗତ ରାସ୍ତାରେ ସେ ଯାହା କହେ ତାକୁ ନ ପଚାରି, ତା କନସେଣ୍ଟ ନ ନେଇ ତା ରାସ୍ତାକୁ ସେମାନେ ତା ପର୍ସନାଲ ଲ୍ୟାଣ୍ଡ ସେମାନେ ରାସ୍ତା ନେଉଥିଲେ। ଏ ବାପ ପୁଅ ପଚାରିବା ଭିତରେ ଉଭୟଙ୍କ ଭିତରେ ଅଶୋକ ରାଉତ ଭର୍ସେସ୍ ସେ ପ୍ରସନ୍ନ ଲେଙ୍କା ଏବଂ ତାଙ୍କ ପୁଅ ଭିତରେ ପାଟିତୁଣ୍ଡ ହେଇଛି ଏବଂ ବାପ ପୁଅ ସେ ଅଶୋକ ରାଉତକୁ ସେଠି ମାରଧର କରିଛନ୍ତି। ଉଭୟ ମଧ୍ୟ ମାରଧର ସେଠି ହେଇଛନ୍ତି। ତାପରେ ଅଶୋକ ସିରିୟସ୍ କଣ୍ଡିସନ, ତାଙ୍କ ଗାଁ ଲୋକ ନେଇକି ତାଙ୍କୁ ମଣିଜଙ୍ଗା ମେଡ଼ିକାଲ, ଦେନ୍ କଟକ ମେଡ଼ିକାଲ ତାକୁ ନେଇଛନ୍ତି। ବର୍ତ୍ତମାନ ସେ ଅଶୋକ ରାଉତ କଟକ ମେଡ଼ିକାଲ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ବାକି ସେତେବେଳେ ସେଠାରେ ଅଛି। ଗାଁ ଲୋକମାନେ ଇରିଟେଟ୍ ହେଇକି ତାଙ୍କ ଘର ଭଙ୍ଗାରୁଜା କରି ତାଙ୍କ ଘର ସବୁ ଯାହା ସବୁ ପ୍ରପର୍ଟି ଅଛି ତାକୁ ଡ୍ୟାମେଜ୍ କରିଦିଆଯାଇଛନ୍ତି।
ଗାଁ ବାଲା ଭାଙ୍ଗୁଛନ୍ତି।
ଏଇଟା ଆମେ ଦେଖୁଛୁ। ଆଉ କ'ଣ ନ୍ୟାୟ ନିଶ୍ଚିତ ଭାବେ ଦିଆଯିବ। ଯିଏ ଦୋଷୀ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ଯେହେତୁ ଏଇଟା ଗତକାଲି ବିଳମ୍ବିତ ସମୟର କଥା, କେସ୍ ଇନଭେଷ୍ଟିଗେସନ ଷ୍ଟେଜ୍ ଅଛି। ଆମେ ଏଭିଡେନ୍ସ ମେଡ୍ ଆଉଟ୍ କଲା ପରେ ଆକ୍ୟୁଜ୍ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କଣା।